ଶ୍ରୀ ମହାଗଣାଧିପତୟେ ନମଃ। ଶ୍ରୀ ମହାଗଣାଧିପତୟେ ନମଃ। ଆମେ ଜାଣିଛେ ଆଜି ଏକ ପବିତ୍ର ଦିନ। ଏଇ ଦିନ ସବୁ ଦେବତା, ସମସ୍ତ ଋଷି ଗଣେଶଙ୍କର ବନ୍ଦନା କରିଥିଲେ। କାରଣ ଭଗବାନ ଶିବଙ୍କର ଆଦେଶରେ ନନ୍ଦୀଙ୍କ ଚେଷ୍ଟାରେ ମୁଣ୍ଡ ବିହୀନ ଶିଶୁ ବେକରେ ଲାଗିଥିଲା ହାତୀ ମୁଣ୍ଡ, ସେ ନବ କଳେବର ହୋଇଥିଲେ। ଆଦିଶକ୍ତି ପାର୍ବତୀଙ୍କର କ୍ରୋଧ ଶାନ୍ତ ପାଇଁ ଶିବ ଏ ବ୍ୟବସ୍ଥା କରିଥିଲେ। ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶ ପୂଜା। ସମସ୍ତେ ଶ୍ରଦ୍ଧାରେ, ଭକ୍ତିରେ, ବିଶ୍ୱାସରେ ଗଣେଶଙ୍କୁ ପୂଜା କରି ଆସିଛନ୍ତି, ପୂଜା କରି ଆସୁଛନ୍ତି, ପୂଜା କରୁଛନ୍ତି। ଆମେ ବି ପୂଜା କରିବା ଶ୍ରଦ୍ଧା ଓ ବିଶ୍ୱାସରେ। ଯେତେ ଦେବତା ଅଛନ୍ତି, ଯେତେ ଦେବ ଦେବୀଙ୍କୁ ଆମେ ପୂଜା କରି ଆସୁଛେ, ସେମାନଙ୍କ ମଧ୍ୟରେ ଏହି ଦେବତା, ଏହି ଗଣଦେବତା ଉତ୍ତମ ଦାତା। ପୂଜା ଶେଷରେ ତାଙ୍କୁ ମାଗିବା ପାଇଁ କୁହାଯାଇଛି। କ'ଣ ମାଗୁଛେ ଆମେ? ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ହେ ଗଣନାୟକ, ତୁମେ ମୋତେ ଆୟୁ ଦିଅ, ମୁଁ ଦୀର୍ଘାୟୁ ହୁଏ, ଆୟୁ ଆଉ ଯଶ ଦିଅ, ଯିଏକି ଇଏ ମର ଶରୀରକୁ ଅମର କରେ। ଶ୍ରିୟ ଦିଅ ବୋଲେ ସମ୍ପତ୍ତି ଦିଅ। ତା ଛଡ଼ା ମୋର ବଂଶ ରକ୍ଷା ପାଇଁ ମୋତେ ପୁତ୍ର ଦିଅ, ପୌତ୍ର ନାତି ଦିଅ, ଏଭଳି ଦିଅ। କାରଣ ତୁମେ ଦିଅଁ, ଗଣେଶଙ୍କୁ ଦିଅଁ କୁହାଯାଏ। ସେ ଦିଅନ୍ତି ବୋଲି ସେ ଦିଅଁ। ପୂଜା ଶେଷରେ ଆମେ ସମସ୍ତେ ଆଞ୍ଜୁଳା କରି ତାଙ୍କୁ ମାଗିବା। କ'ଣ ତାଙ୍କୁ ଦବା ଆଜି? ଆମେ ଲାଲ ବସ୍ତ୍ର ପିନ୍ଧାଇ ଦେବା, ଲାଲ ଚନ୍ଦନ ତାଙ୍କ ଛାତିରେ ଲଗାଇଦେବା, ପାଦରେ ଦୁବ, ବରକୋଳି ପତ୍ର, ଆଖୁ ଖଣ୍ଡ, ନଡ଼ିଆ ଖଣ୍ଡ ରଖିବା, ଧୂପ ଦୀପ ଲଗାଇବା, ଘଣ୍ଟ ଘଣ୍ଟି ଓ ଶଙ୍ଖ ବଜାଇବା। ମନେ ରଖିବା, ଓଁ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରରେ ଆମେ ଚନ୍ଦନ, ଧୂପ, ଦୀପ, ବସ୍ତ୍ର, ଦୁବ, ବରକୋଳି ପତ୍ର, ଆଖୁ ଖଣ୍ଡ, ନଡ଼ିଆ ଖଣ୍ଡ ଦବା। ଓଁ ଗଂ ଗଣପତୟେ ନମଃ ବାରମ୍ବାର ଉଚ୍ଚାରଣ କରୁଥିବା ଏହି ମନ୍ତ୍ରକୁ ଗୋଳା ସିନ୍ଦୁରରେ ଅକ୍ଷତ ମାନେ ଅରୁଆ ଚାଉଳ, ଗୋଳା ସିନ୍ଦୁରରେ ଅରୁଆ ଚାଉଳ, ହଳଦୀ ଗୁଣ୍ଡ, କର୍ପୂର ମିଶାଇ, ଶ୍ରୀ କର୍ପୂର ମିଶାଇ ରଖିବା। ଦୁଇ ଦୁଇଟା ଦୁବ ସହ ଏ ମିଶ୍ରଣରୁ ସାମାନ୍ୟ ନେଇ ତାଙ୍କ ପେଟରେ ଲଗାଇ କହିବା ଓଁ ଗଂ ଗଣପତୟେ ନମଃ। ଏହିପରି 20ଟି ଦୁବକୁ 10 ଥର ଦେବା। ତୁଳସୀ ପତ୍ରରେ ଖସା ଲଡ଼ୁ, ନଡ଼ିଆ ଖଣ୍ଡ, ଆଖୁ ଖଣ୍ଡକୁ ପୂଜା କରିବା। ତାଙ୍କ ପୂଜା ପାଇଁ ଯେଉଁ ବୈଦିକ ମନ୍ତ୍ର ଅଛି ତାହାର ପ୍ରୟୋଗ ଅଭ୍ୟାସ ଥିଲେ ପ୍ରୟୋଗ କରିବା, ଅନ୍ୟଥା ପୂଜାରେ ଭୁଲ ହୋଇଯିବ। ମନ୍ତ୍ର ମନନାଥ ତ୍ରାୟତି ମନ୍ତ୍ର, ଯିଏ ମନ୍ତ୍ରକୁ ମନନ କରେ, ସ୍ମରଣ କରେ, ଉଚ୍ଚାରଣ କରେ, ମନ୍ତ୍ର ତ ରକ୍ଷା କରେ। ଯଦି ମନ୍ତ୍ର ଭୁଲ ହେଇଯାଏ ତାହେଲେ ଅଭିଶାପ ରୂପ ନିଏ। ତେଣୁ ଅଭ୍ୟାସ ନଥିଲେ ବୈଦିକ ମନ୍ତ୍ର ପ୍ରୟୋଗ କରିବା ନାହିଁ। ଓଁ ଗଣନ୍ତ୍ୱା ଗଣପତିଂ ଗୁଂ ହବାମହେ, ପ୍ରିୟନ୍ତ୍ୱା ପ୍ରିୟପତିଂ ଗୁଂ ହବାମହେ, ନିଧିନନ୍ତ୍ୱା ନିଧିପତିଂ ଗୁଂ ହବାମହେ, ବସମମ ଅହମଜାନି ଗର୍ଭଧୁଂ ମନ୍ତୁ ଭଜାସି ଗର୍ଭଧୁଂ। ଶ୍ରୀମହାଗଣାଧିପତये ନମଃ। ଗଣପତେ ଇଦଂ ଦ୍ରବ୍ୟଂ ସମର୍ପୟାମି। ଏ ହେଉଛି ବୈଦିକ ମନ୍ତ୍ର। ଏଇଟା ଅଭ୍ୟାସ କରିବା, ମୁଁ ପରେ ଆକୁ ଲେଖିଦେବି। ହଁ, ତାପରେ କ'ଣ କରିବା?
ଆଖି ଆଗରେ ଦୀପ, ନାକ ପାଖରେ ଧୂପ ଦେଖାଇବା, ପ୍ରଣାମ କରିବା ଆଉ ଶେଷରେ ଅତି ବିନୀତ ଭାବରେ ପ୍ରାର୍ଥନା କରିବା। କ'ଣ କହିବା? ଏକଦନ୍ତ ବକ୍ରତୁଣ୍ଡ କରଇ ବନ୍ଦନ, ଏକଦନ୍ତ ବକ୍ରତୁଣ୍ଡ କରଇ ବନ୍ଦନ, ସ୍ଥୂଳ ତନୁ ଲମ୍ବୋଦର, ସ୍ଥୂଳ ତନୁ ଲମ୍ବୋଦର ଗୌରୀ ନନ୍ଦନ, ଇକ୍ଷୁ ଖଣ୍ଡେ ତୁମ ମନ। ମୂଷିକ ଆସନ ପୁଣି ଲୋହିତ ଚନ୍ଦନ, ଇକ୍ଷୁ ଖଣ୍ଡେ ତୁମ ମନ। ଏକଦନ୍ତ ବକ୍ରତୁଣ୍ଡ କରଇ ବନ୍ଦନ, ସ୍ଥୂଳ ତନୁ ଲମ୍ବୋଦର ଗୌରୀ ନନ୍ଦନ, ଇକ୍ଷୁ ଖଣ୍ଡେ ତୁମ ମନ। ମୂଷିକ ଆସନ ପୁଣି ଲୋହିତ ଚନ୍ଦନ, ଇକ୍ଷୁ ଖଣ୍ଡେ ତୁମ ମନ। ହେ ବିଘ୍ନ ନାଶନ ଘେନ ସୁବାସ ସୁମନ, ହେ ବିଘ୍ନ ନାଶନ ଘେନ ସୁବାସ ସୁମନ, ନାରିକେଳ ଫଳ ଫାଳ କର ହେ ଭୋଜନ, ନବ ଦ୍ରୁବାଦଳ ମାନ। ଅକ୍ଷତ ବଦରୀ ପତ୍ର ସିନ୍ଦୁର ଲେପନ, ନବ ଦ୍ରୁବାଦଳ ମାନ। ହେ ବିକଟ ଛଟ ପଟ ହେଉଅଛି ମନ, ସଙ୍କଟ ହିଁ କଷ୍ଟ ଦିଏ ତୁମେ ତ ବୁଝୁନ, ଖର୍ବ ଦୂରିତ ନାଶନ। ଧୂପ ଦୀପ ନୈବେଦ୍ୟ କରେ ମୁଁ ପୂଜନ, ଖର୍ବ ଦୂରିତ ନାଶନ। ହେ ବିକଟ ଛଟ ପଟ ହେଉଅଛି ମନ, ସଙ୍କଟ ହିଁ କଷ୍ଟ ଦିଏ ତୁମେ ତ ବୁଝୁନ, ଖର୍ବ ଦୂରିତ ନାଶନ। ଧୂପ ଦୀପ ନୈବେଦ୍ୟ କରେ ମୁଁ ପୂଜନ, ଖର୍ବ ତୁମେ ତ ବୁଝୁନ। ଦୟା କର ମହୋଦର ଦୂର ହେଉ ବିଘ୍ନ, ଦୟା କର ମହୋଦର ଦୂର ହେଉ ବିଘ୍ନ। ତୋ ଆଶିଷେ ବୃଦ୍ଧି ଘଟୁ, ତୋ ଆଶିଷେ ବୃଦ୍ଧି ଘଟୁ, ଜ୍ଞାନ ମାନ ଧନ ସୂର୍ଯ୍ୟ କୋଟି ତେଜିଆନ। ତୋ ଆଶିଷେ ବୃଦ୍ଧି ଘଟୁ ଜ୍ଞାନ ମାନ ଧନ ସୂର୍ଯ୍ୟ କୋଟି ତେଜିଆନ। ବିନାୟକ ଆୟୁର୍ଦାତା, ବିନାୟକ ଆୟୁର୍ଦାତା, ବିଦ୍ୟା କର ଦାନ ସୂର୍ଯ୍ୟ କୋଟି ତେଜିଆନ, ସୂର୍ଯ୍ୟ କୋଟି ତେଜିଆନ। ଓଁ ଗଂ ଗଣପତେ ନମଃ।